ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଶତାଧିକ ମହିଳା ପୁରୁଷଙ୍କ ବିରୁଦ୍ଧ ପରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୂଳ ଡାକ ବଙ୍ଗଳାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ବିଧିବଦ୍ଧ ଭାବରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ନିଲାମ ପାଇଁ ବ୍ଲକରୁ ଆସିଥିବା ଅଧିକାରୀଙ୍କ ନିୟମକୁ କିଛି ମୁଷ୍ଟିମେୟ ଲୋକ ବିରୋଧ କରି ହୁହାଲ୍ଲା କରିଥିଲେ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକ ବଙ୍ଗଳାକୁ ନିଜ ଅକ୍ତିଆରକୁ ରଖିଛନ୍ତି। ଗ୍ରାମର ଉନ୍ନତି କରିବାକୁ ଡାକ ବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକ ବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ତେବେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ମଧ୍ୟ କୌଣସି ସମାଧାନର ପନ୍ଥା ନ ବାହାରିବାରୁ ନିଲାମ କାର୍ଯ୍ୟ ସ୍ଥଗିତ ଥିବା ଜଣାପଡ଼ିଛି। ପୁଲିସ ଉତ୍ତେଜନାକାରୀଙ୍କୁ ପଞ୍ଚାୟତ ଅଫିସ ପରିସରରୁ ବାହାର କରିବା ସହିତ ସାମ୍ବାଦିକଙ୍କୁ ମଧ୍ୟ ବାହାର କରିଥିବା ସୂଚନା ମିଳିଛି। ବାଲିଆପାଳ ପୋଲିସର ଉପସ୍ଥିତିରେ ପଞ୍ଚାୟତ ନିଲାମ ବନ୍ଦ ଓ ସାମ୍ବାଦିକଙ୍କୁ କିଛି ଲୋକେ ଦୁର୍ବ୍ୟବହାର କରିଥିବା ବାଲିଆପାଳ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଗୀତାରାଣୀ ଦାସ, ନୂଆଗାଁ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ନିଲାମ ପ୍ରକ୍ରିୟା ହେଇଥିଲା, ତା ଉତ୍ତେଜନା ମଧ୍ୟ ଘଟିଥିଲା, କ'ଣ କହିବେ ସେ ବିଷୟରେ?
ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତରେ ନିଲାମ ପ୍ରକ୍ରିୟା ଚାଲିଥିଲା ଏବଂ ଗୋଟେ ଦୁଇଟି ନିଲାମ ହେଇ ହାଟ ଆଉ କାଞ୍ଜିଆଓଦା ନିଲାମ ପରେ ଆଇବି ନିଲାମ ଡାକବେଳେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନେ ନିଲାମଟାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇ ଗଣ୍ଡଗୋଳ କରିଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ଆୟତ୍ତ କରିବାକୁ ଅସମର୍ଥ ହୋଇଥିଲା।
ଆପଣଙ୍କ ପରିଚୟ ଦେବେ।
ପ୍ରଶାନ୍ତ କୁମାର ଦାସ, ସରପଞ୍ଚ ପ୍ରତିନିଧି, ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଞ୍ଚାୟତରେ ନିଲାମୀ ପ୍ରୋଗ୍ରାମ ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା, ସେ ବିଷୟରେ କ'ଣ ଜାଣିଛନ୍ତି?
ଦେଖନ୍ତୁ, ପଞ୍ଚାୟତର ସମ୍ପତ୍ତି ସବୁ ନିଲାମ ହେବା ପାଇଁ ସବ୍ କଲେକ୍ଟର ପାଖକୁ ଅର୍ଡର ଥିଲା। ତ ସେଇ ନେଇକି ଡେଙ୍ଗୁରା ଦିଆଯାଇଥିଲା 7 ଦିନ ଆଗରୁ। ଆଜି ନିଲାମ ପ୍ରକ୍ରିୟା ଚାଲୁଥିଲା। ହଠାତ୍ କି ଯେଉଁ ଆମର ପଞ୍ଚାୟତର ଗୋଟେ ସମ୍ପତ୍ତି ଅଛି ଯମୁନାସୁ ପାନ୍ଥନିବାସ, ଯମୁନାସୁ ଆଇବି, ସେଠି ଏତେ ମାତ୍ରାରେ ଲାଭ ଜଣେ ବ୍ୟକ୍ତି ଆଜକୁ 5 ବର୍ଷ ଧରି ଖାଇ ଚାଲିଛନ୍ତି, ଯାହାକି ଛାଡ଼ିବା ପାଇଁ ନାରାଜ। ତାଙ୍କର ଗୁଣ୍ଡା ଲୋକମାନଙ୍କୁ ପଠେଇ ଏଠି ଯେଉଁ ବିଶୃଙ୍ଖଳା ଦୁଇ ଦୁଇ ଥର, ଗତ ଅକ୍ଟୋବର 20ରେ ଥରେ, ଆଜି ଥରେ, ଦୁଇ ଦୁଇ ଥର ଯେମିତି ଭାବରେ ନିଲାମ ପ୍ରକ୍ରିୟାକୁ ବନ୍ଦ କଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ବାଲିଆପାଳ ପ୍ରଶାସନ, ବିଡିଓ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ଯେମିତି ଅନ୍ଧ ଭଳି ଆଖି ବୁଜିଛନ୍ତି ସେମାନଙ୍କ ପ୍ରତି। କେତେ ଜଣ ଲୋକ ମାତ୍ର ଚାହୁଁଥିଲେ ବିରୋଧ, କିନ୍ତୁ ଅଧିକାଂଶ ଲୋକ ଚାହୁଁଥିଲେ ଯେ ନିଲାମ ହଉ, ପଞ୍ଚାୟତର ସମ୍ପତ୍ତି, ପଞ୍ଚାୟତକୁ ପଇସା ଆସୁ। କିନ୍ତୁ କେତେ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ଚାହୁଁଥିଲେ କେବଳ ସେଇ ପଞ୍ଚାୟତ ସ୍ତରୀୟ ରାଜନେତାଙ୍କ ପକେଟକୁ ସେ ଅର୍ଥ ଆସିଯାଉ, ଯାହାର ଫଳସ୍ୱରୂପ ଯୋଉଟାକୁ ସେ ବର୍ଷକୁ 10,000 ଟଙ୍କା ମାତ୍ର ଦଉଛନ୍ତି, ଆଜି ସେଇଟା ବର୍ଷକୁ 4 ଲକ୍ଷ ଟଙ୍କା ନିଲାମ ହେଇଥାନ୍ତା। ଯୋଉଠି ପଞ୍ଚାୟତ 3,90,000 ଟଙ୍କା ପ୍ରଫିଟ୍ ପାଇଥାନ୍ତା ବର୍ଷକୁ, ତାକୁ କେବଳ ସ୍ୱାର୍ଥ, ନିଜ ପକେଟର ସ୍ୱାର୍ଥରେ ଜଣେ ଲୋକ ହାତକୁ ଟେକି ଦଉଛନ୍ତି କିଛି ତାଙ୍କର ଗୁଣ୍ଡା ଶ୍ରେଣୀ ଲୋକ, ଯାହା ପାଇଁ ଆଜିର ଏ ନିଲାମ ପ୍ରକ୍ରିୟା ବାତିଲ ହେଲା। କିନ୍ତୁ ବାଲିଆପାଳ ଆଇଆଇସି ମଧ୍ୟ ଆସି ନିଜେ ସରେଣ୍ଡର କଲେ ଯେ ନା, ଏତେ ବଡ଼ ଗୋଳମାଳ ମୋ ଦ୍ୱାରା ସମ୍ଭବ ନୁହେଁ, ଆପଣ ବାତିଲ କରନ୍ତୁ, ଏହା ଆମେ ବିଡ଼ିଓଙ୍କୁ ଜଣେଇବୁ। ତ ଦୁଃଖର କଥା ହେଉଛି, ଏଠି ଏଇ ଯୋଉ ସରକାରରେ, ନବୀନ ସରକାରରେ ଏଠି ପୋଲିସ ବାଲା ବି ତାଙ୍କ ସାଥ ଦେଇକି, ପୋଲିସ ବାଲା ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ସାଥ ଦେଇକି ଯୋଉ ନିଲାମ ପ୍ରକ୍ରିୟାକୁ ବାତିଲ କଲେ, ମୁଁ ତୀବ୍ର ନିନ୍ଦା କରୁଛି ଏ ଘଟଣା।
ଆପଣଙ୍କ ପରିଚୟ ଦେବେ।
ମୁଁ ହୃଷିକେଶ ପଣ୍ଡା, ନୂଆଗାଁ ପଞ୍ଚାୟତ ଅଧିବାସୀ, କାଉମାରୀ ଗ୍ରାମ।
ଆଜି ଯେଉଁ ପଞ୍ଚାୟତ ଅଫିସର ନିଲାମୀର ବ୍ୟବସ୍ଥା ଥିଲା, ସେ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ଗତ 7-8 ମାସ ତଳେ ଥରେ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ପଞ୍ଚାୟତରେ ସେ ଯେଉଁ ଯମୁନାଶୂଳ ଆଇବିଟା ନିଲାମୀ ହେବ। ସେଦିନ ମଧ୍ୟ କିଛି ଲୋକ ଆସିକି ଏଠି ପାଟିତୁଣ୍ଡ କରିକି ସେ ଯେଉଁ ନିଲାମୀଟାକୁ ବନ୍ଦ କରେଇଥିଲେ ଏବଂ ଦ୍ୱିତୀୟ ଫେଜ୍ରେ ଏଇଟା ପୁଣି ସବ୍ କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ ଆଜି ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆହେଇଥିଲା ଏବଂ ଆଜି ଯମୁନାଶୂଳ ଆଇବିଟା ନିଲାମ ହେବାର ଥିଲା। ସେ ଅନୁଯାୟୀ ବହୁତ ବନ୍ଧୁମାନେ ଆସିଥିଲେ ନିଲାମୀରେ ଭାଗ ନେବା ପାଇଁ। ତ ପୁଣି ଥରେ କିଛି ମାନେ ଦୁଷ୍ଟ ପ୍ରକୃତିର ଲୋକ ଏ ପଞ୍ଚାୟତର, ସେମାନେ ଆସି ସେଇ ଗୋଟିଏ କଥା, ନିଲାମୀ କରିବାକୁ ଦେବେ ନାହିଁ, ନହେଲେ ସେ ଜଣେ ଲୋକକୁ ହସ୍ତାନ୍ତର କର, ନହେଲେ ନିଲାମୀ କରିବାକୁ ଦେବେ ନାହିଁ। ସବୁଠୁ ଦୁଃଖର କଥା ଯେ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲୁଥିଲା ବେଳେ ବାଲିଆପାଳ ପୋଲିସ ଆଉ ପ୍ରଶାସନ ମିଶି ନିଜର ଅପାରଗତା ପ୍ରକାଶ କଲେ ଯେ ଆଜ୍ଞା, ଆମେ ନିଲାମୀ କରିପାରିବୁ ନାହିଁ।
ଯେତେବେଳେ କି ଅଳ୍ପ କେତେ ଜଣ ଲୋକ କହୁଥିଲେ ନିଲାମ ନ ହେଉ, କିନ୍ତୁ ଅଧିକ ଲୋକ କହୁଥିଲେ ନିଲାମ ହେଉ, ପଞ୍ଚାୟତର ଡେଭଲପମେଣ୍ଟ ହେବ, ଲୋକ ଭାଗ ନିଅନ୍ତୁ। କିନ୍ତୁ ସେତେବେଳେ ବାଲିଆପାଳ ପୋଲିସ ଏବଂ ବାଲିଆପାଳ ପ୍ରଶାସନ ଡାଇରେକ୍ଟ ମନା କରିଦେଲା, ଆଜ୍ଞା ଆମେ ପାରିବୁନି। ନିଜର ଦୁର୍ବଳତା ପ୍ରକାଶ କରି ସବୁ ଲୋକଙ୍କୁ ବାହାରକୁ ବାହାର କରିଦେଇ ନିଲାମ ପ୍ରକ୍ରିୟା ବନ୍ଦ କରିଦେଇକି ପଳେଇଗଲା।
ଆପଣ ତା ଭିତରେ ଭାଗିଦାରୀ ଥିଲେ ନିଲାମୀ?
ନିଶ୍ଚିନ୍ତ, ମୁଁ ମୋତେ ଯେଉଁ ଭାଗ ନେଇଥିଲି, ମୁଁ ଯେଉଁଟା 3300 ଟଙ୍କା ତାଙ୍କର ଗୋଟେ ଟୋକନ ମନି ନେଇକି ଏଣ୍ଟ୍ରି ଫି ଥିଲା, ଯେଉଁଟାକି ମୁଁ ଡିପୋଜିଟ୍ ମଧ୍ୟ କରିଥିଲି, କିନ୍ତୁ ମୋତେ ପ୍ରଶାସନ ଫେରାଇ ଦେଲା ନିଜର ଅପାରଗତାକୁ ପ୍ରକାଶ କରି ଯେ ଆମେ ପାରୁନାହୁଁ, ଆମେ ଫେରାଇ ଦେଉଛୁ, ମୋତେ ଫେରାଇ ଦେଲା। ଏମିତି ବହୁତ ବନ୍ଧୁମାନେ ଆସିଥିଲେ, ଯେଉଁ ଲାଇନ୍ରେ ଛିଡ଼ା ହେଇଥିଲେ ଟୋକନ ମନି ଦେଇକି ସେମାନେ ଭାଗ ନେବେ ବୋଲି, ତାଙ୍କୁ ମନା କରିଦିଆଗଲା। ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି, ପବ୍ଲିକ ମାନେ ଯେଉଁ ଦୁଷ୍ଟ ପ୍ରକୃତିର ଲୋକ କେତେ ଜଣ ଆସିଥିଲେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ, ଯେଉଁଟାକି ପୋଲିସର ସାମ୍ନାରେ ହେଉଥିଲା। ପୋଲିସ ଯେମିତି ନିଜକୁ ଗୋଟେ ନିରବଦ୍ରଷ୍ଟା ସାଜିକି ଚୁପଚାପ ହେଇକି ବସୁଥିଲା, ଗୋଟିଏ ନିର୍ଦ୍ଦେଶ ନେଇକି ଆସିଥିଲା ଯେମିତି ଇଏ ମାନେ ନିଲାମିଟାକୁ ବନ୍ଦ କରିବ। ପଛରେ ଆଇଆଇସି ଆସିକି ମଧ୍ୟ ମାନେ ପୁରା ଭୀମ ଭଳିଆ ବଳଶାଳୀ ହେଇକି ଆସିକି ମାନେ ଯେତେ ତୁରନ୍ତ ହେବ ଏ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, ନିଲାମି ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ମାନେ ଆଗଭର ହେଇକି ବନ୍ଦ କରିଦେଲେ।
ସାମ୍ବାଦିକମାନଙ୍କୁ ଯେତେବେଳେ ଆଇଆଇସି ବାହାର କରିଦେଲେ, ଏ ବିଷୟରେ କ'ଣ ରହିବ?
ଏ ମାନେ ନିହାତି ନିନ୍ଦନୀୟ କଥା, ଯେଉଁଟାକି ଆମେ ମଧ୍ୟ କମ୍ପ୍ଲେନ୍ କରୁଥିଲୁ ଯେ ସାମ୍ବାଦିକ ଗୋଟେ ଆମ ଦେଶର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ସମାଜରେ, ତ ସାମ୍ବାଦିକକୁ ବାହାର କରିଦିଆଯାଉଛି, ତାହେଲେ ଚିନ୍ତା କରନ୍ତୁ ଏ ସମାଜରେ ତାହେଲେ କିଏ ସୁରକ୍ଷିତ ଏଠି? ଏ ପ୍ରଶାସନ, ଏ ପୋଲିସ ଖାଲି ନାମକୁ ମାତ୍ର ବାହାସ୍ଫୋଟ। ଏ ନବୀନ ସରକାର ଇଏ ଗୁଡ଼ାକ ମାତ୍ର ଗୋଟେ ପୋଲିସକୁ ଗୋଟେ ଗୁଣ୍ଡାରାଜ ମାଧ୍ୟମରେ ଚଲାଉଛି, ଗୋଟେ ଗୁଣ୍ଡା ପାଳିଛି ପୋଲିସବାଲାଙ୍କୁ। ଲୋକଙ୍କୁ ସୁରକ୍ଷା ତ ଦେବା ଦୂରର କଥା, ସାମ୍ବାଦିକ ବି ଏଠି ସୁରକ୍ଷିତ ନୁହନ୍ତି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।